ଲଘୁଚାପ ଆଣୁଛି ପ୍ରବଳ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କଲା ଆଇଏମ୍ଡି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଏବଂ କାଲି ତାମିଲନାଡୁରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ଆନ୍ଧ୍ରପ୍ରଦେଶ ଦକ୍ଷିଣ ଉପକୂଳ, ରାୟଲସୀମା ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ଆବଶ୍ୟକ ନଥିଲେ ବାହାରକୁ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛି ଆଇଏମ୍ଡି। ବର୍ଷା ସମୟରେ ସୁରକ୍ଷିତ ସ୍ଥାନରେ ରହିବାକୁ ଲୋକଙ୍କୁ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ।
ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା, ଗୋଟେ ଲୋ ପ୍ରେସର ଯୋଉଟା କି ରହିଛି ମୁଖ୍ୟତଃ ଆପଣଙ୍କର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ମୁଖ୍ୟତଃ ଶ୍ରୀଲଙ୍କା ତଥା ଆଡଜଏନିଂ ତାମିଲନାଡୁ ପାଖାପାଖି ଅଞ୍ଚଳରେ। ୟାର ମେଜର ଇମ୍ପାକ୍ଟ ଆପଣଙ୍କର ଦକ୍ଷିଣ ଭାରତରେ ହିଁ ରହିବ, ମୁଖ୍ୟତଃ ତାମିଲନାଡୁ ପାଖାପାଖି ଅଞ୍ଚଳରେ ରହିବ ଆଗାମୀ 3-4 ଦିନ। ତାମିଲନାଡୁ ହଉ କି ଆପଣଙ୍କର କେରଲା ହଉ, ଆନ୍ଧ୍ରପ୍ରଦେଶ କିଛି କିଛି ଅଞ୍ଚଳରେ ବର୍ଷା ଜନିତ ସ୍ଥିତି ଆଗାମୀ 4ରୁ 5 ଦିନ ରହିବାର ସମ୍ଭାବନା ରହୁଛି, ମୁଖ୍ୟତଃ 17ରୁ 18 ଯାଏଁ। ତାପରେ ବର୍ଷାର ପରିମାଣ କମିପରେ ଆଉ ଗୋଟେ ସିଷ୍ଟମ ଡେଭଲପ ହବ 21 ତାରିଖ, 22 ତାରିଖ ପରେ ପରେ ଆଉ ଗୋଟେ ଷ୍ଟ୍ରଙ୍ଗ ସିଷ୍ଟମ ଡେଭଲପ ହବ। ଲାଗୁଛି କି ସେଇଟା ଗୋଟେ ଆମ୍ପ୍ଲିଫାଏଡ ସିଷ୍ଟମ ହେଇପାରେ, ଅବପାତର ଗଭୀର ଅବପାତ ମଧ୍ୟ ଯାଇପାରେ। ସିଷ୍ଟମଟାର ମୁଭମେଣ୍ଟ କୁଆଡେ ରହିବ ବର୍ତ୍ତମାନ କ୍ଲାରିଫିକେସନ ନାହିଁ, କିନ୍ତୁ ଗୋଟେ ଆମ୍ପ୍ଲିଫାଏଡ ସିଷ୍ଟମ ବା ଗୋଟେ ଷ୍ଟ୍ରଙ୍ଗ ସିଷ୍ଟମ ବଙ୍ଗୋପସାଗରରେ, ଦକ୍ଷିଣ ବଙ୍ଗୋପସାଗରରେ ମୁଖ୍ୟତଃ 22, 23 ତଥା ପରବର୍ତ୍ତୀ ସମୟରେ ଡେଭଲପ ହେଇପାରେ। ଓଡ଼ିଶାରେ ସେମିତି ମେଜର ଇମ୍ପାକ୍ଟ ଅପ୍ ଟୁ 25 ଯାଏଁ ରହିବାର ଚାନ୍ସେସ୍ ନାହିଁ। ଓଡ଼ିଶାରେ ଶୀତର ପ୍ରଭାବ ରହିବ 20, 21 ଯାଏଁ। ଶୀତ ବର୍ତ୍ତମାନ ଅଧିକାଂଶ ଅଞ୍ଚଳରେ ବଢିଛି। ଶୀତ ଲହରୀ ମଧ୍ୟ କିଛି କିଛି ଅଞ୍ଚଳରେ ରହିପାରେ ଆଗାମୀ 2-3 ଦିନ ବା 4 ଦିନ ଭିତରେ। ତାପରେ ଆପଣଙ୍କର 25 ପରେ ସାମାନ୍ୟ ମଏଶ୍ଚର କ୍ୟାରିଂ ବାୟୁ ଓଡ଼ିଶାକୁ ଆସିବ, ତାପରେ ଶୀତର ପରିମାଣ କମିବ। କିନ୍ତୁ ଆଗାମୀ 25 ଯାଏଁ ସେମିତି ଓଡ଼ିଶାରେ ବର୍ଷା ଜନିତ ସ୍ଥିତି ନାହିଁ, କେବଳ ଦକ୍ଷିଣ ଭାରତରେ ହିଁ ବର୍ଷା ରହିବ। ମୁଖ୍ୟତଃ 25 ପରେ ଯୋଉ ସିଷ୍ଟମଟା ଡେଭଲପ ହବ ବଙ୍ଗୋପସାଗରରେ, ତାର ମୁଭମେଣ୍ଟ ଅନୁସାରେ ଆମେ କହିବା ଓଡ଼ିଶାରେ କେମିତି କଣ ବର୍ଷା ରହିବ ତାପରେ। କିନ୍ତୁ ଗୋଟେ ଷ୍ଟ୍ରଙ୍ଗ ସିଷ୍ଟମ ବା ଅବପାତ ବା ଗଭୀର ଅବପାତ ଗୋଟେ ଡେଭଲପ ହେବାର ଚାନ୍ସେସ୍ ରହୁଛି ମୁଖ୍ୟତଃ 23, 24 ତଥା ପରବର୍ତ୍ତୀ ସମୟ।